ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବନିତା, parent of an autism child. ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋମ୍ସ ମମ୍କୁ। ସୋ ପ୍ୟାରେଣ୍ଟସ୍, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି ଅକ୍ୟୁପେସନାଲ୍ ଥେରାପି କାହିଁକି ଅଟିଜମ୍ ଛୁଆମାନଙ୍କୁ ନିହାତି ଜରୁରୀ। ସୋ ସେଇଟା ଯଦି ଆପଣମାନେ ଦେଖି ନାହାନ୍ତି ସେ ଭିଡ଼ିଓ, ତାହେଲେ ଆପଣମାନେ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଗୋଟେ ଲିଙ୍କ୍ ଦେଇଦେବି ଅଥବା ଆପଣମାନେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ସୋ ସେଇଟା ଆପଣମାନେ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ ଅଟିଜମ୍ ଛୁଆମାନଙ୍କୁ ଅକ୍ୟୁପେସନାଲ୍ ଥେରାପିର କାହିଁକି ଏତେ ଇମ୍ପୋର୍ଟାନ୍ସ ରହିଥାଏ। ଅକ୍ୟୁପେସନାଲ୍ ଥେରାପି ବିନା ଅଟିଷ୍ଟିକ୍ ଛୁଆମାନଙ୍କର ଇମ୍ପ୍ରୁଭମେଣ୍ଟ ବିଲକୁଲ ବି ହେବ ନାହିଁ। ତ ଅକ୍ୟୁପେସନାଲ୍ ଥେରାପି ନିହାତି ଦରକାର। ଅକ୍ୟୁପେସନାଲ୍ ଥେରାପି ଦ୍ୱାରା ହିଁ ସେମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ, ସେମାନଙ୍କର ମାନେ ବଡ଼ିର ଯାହା ବି ତାଙ୍କର ବଡ଼ିରେ ଯାହା ବି ଇସ୍ୟୁଜ୍ ଥିବ, ତାଙ୍କର ସେନ୍ସରି ଇସ୍ୟୁଜ୍ ଥିବ, ସବୁ ରିଡ୍ୟୁସ୍ ହେବ। ତାହା ଫଳରେ ଛୁଆମାନେ ସେମାନଙ୍କର ଷ୍ଟିମିଂ ବିହେଭିଅର୍ ସବୁ, ତାଙ୍କ ଯାହା ବି କିଛି ହାଇପର ଆକ୍ଟିଭିଟି, ଏସବୁକୁ କଣ୍ଟ୍ରୋଲରେ ରଖି ହେବ ଅକ୍ୟୁପେସନାଲ୍ ଥେରାପି ଦ୍ୱାରା। ତାହେଲେ ଛୁଆମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ ଆଉ ଛୁଆମାନେ ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ଡେଭଲପ୍, ମାନେ ଇମ୍ପ୍ରୁଭମେଣ୍ଟ କରି କରି ଯିବେ। ସୋ ସୋମ୍ର ମ୍ୟାଟର୍ରେ କ'ଣ ହେଇଥିଲା, ଯେତେବେଳେ ମୁଁ ତାକୁ ସୋମ୍କୁ କେବେ ବି ଥେରାପି ସେଣ୍ଟର ନେଇନି। ମୁଁ ଆପଣମାନଙ୍କୁ ମୋର ପୂର୍ବ ଭିଡ଼ିଓରେ ବି, ମୁଁ ବହୁତ ସାରା ଭିଡ଼ିଓରେ ଯେଉଁ ଆଗରୁ ବନାଉଥିଲି, ସେସବୁ ଭିଡ଼ିଓରେ ଜଣେଇଛି, ମୁଁ କୌଣସି ବି ଥେରାପି ସେଣ୍ଟରକୁ ସୋମ୍କୁ ନେଉନଥିଲି। ମୁଁ କେବଳ ତାକୁ ଘରେ ଥେରାପି କରୁଥିଲି। ମଝିରେ ମୁଁ ଇଗ୍ନାଇଟ୍ ଥେରାପି ସେଣ୍ଟର ଯାଇଥିଲି। ସୋ ସେଇଠି 2 ମାସ ଥେରାପି କରିଥିଲି। ତାପରେ ପୁଣି ମୁଁ ମୁଭ୍ ଅନ୍ କରିଥିଲି ମନୋଦୟକୁ, ଯେଉଁଟା ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି। ମନୋଦୟରେ ବି ମୁଁ 3 ମାସ ରହିଥିଲି ଆଉ ସେଇଠି ବି ମୁଁ ଥେରାପି କରେଇଛି ସୋମ୍ର ଥେରାପି ସେଇଠି ବହୁତ ସାରା। ମନୋଦୟ ବିଷୟରେ ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ସେଇ ଭିଡ଼ିଓ ପାଇଁ ଆପଣମାନେ ଅପେକ୍ଷା କରିଥାନ୍ତୁ। ମୁଁ ତା ପାଇଁ ଗୋଟେ ଦିନ ଭଲସେ ଭିଡ଼ିଓ ବନେଇବି। ଆଜି ମୁଁ ଭାବିଲି ଯେ ଆପଣମାନଙ୍କ ପାଇଁ ସ୍ପିଚ୍ ଥେରାପି ଉପରେ ଗୋଟେ ଭିଡ଼ିଓ ଆଣିବି। ସୋ ସେଇଥିପାଇଁ ମୁଁ ଆଜି ସ୍ପିଚ୍ ଥେରାପି ଉପରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି ବେସିକ୍ ଷ୍ଟେପ୍ କ'ଣ। ମାନେ ମୁଁ ଯାହା ସୋମ୍ର ଏବେ 4.5 ବର୍ଷରେ ତା'ର ସ୍ପିଚ୍ ବହୁତ ଭଲସେ ଅଛି। କେବଳ ଆମ ଛୁଆମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଯେହେତୁ ଲ୍ୟାକ୍, ମାନେ ବହୁତ କମ୍, ସେଇଥିପାଇଁ ଆମ ଛୁଆମାନେ ଯାହା ବି ସେ ନିଜ ଆଡ଼ୁ କହିପାରୁନାହାନ୍ତି। ବଟ୍ ସୋମ୍ର ସ୍ପିଚ୍ ଆସିକି ସେ ସେଣ୍ଟେନ୍ସ ବି ଏବେ କହୁଛି। ବର୍ତ୍ତମାନ ସୋମ୍କୁ 4 ବର୍ଷ 7-8 ମନ୍ଥସ୍ ଏମିତି ପାଖାପାଖି ହେଲାଣି। ସୋ ତା'ର ସ୍ପିଚ୍ ଯେତେବେଳେ ଆସିଲା, ତାକୁ 3.5 ବର୍ଷ ହେଇଥିଲା। ବଟ୍ ଏବେ ସୋମ୍ର ଟିକେ ସେଣ୍ଟେନ୍ସ ଆସିଲାଣି, ସେ ସେଣ୍ଟେନ୍ସରେ କହୁଛି। ସୋମ୍ ଏବେ ତା'ର ନିଡ୍ ବେସିକ୍ ସେ କହୁଛି, ତା'ର ଯାହା ବି ଦରକାର ସିଏ କହେ, ଯେମିତିକି ମାମା ପାର୍କ ଯିବା, ମାମା ସାଇକେଲ ଚଲେଇବି, ମାମା ଭଜା ଖାଇବି, ମାମା ହାମୁ ଖାଇବି, ମାମା ପାଣି ପିଇବି, ମାମା ସୁସୁ କରିବି, ମାମା ଗଗି କରିବି, ମାନେ ଯେଉଁଟାକି ପଟି, ସୁସୁ, ଏସବୁ ସେ ତା'ର ନିଡ୍ ବେସିକ୍ ସେ ମୋତେ ବତାଏ। ତ ଏଇ ଷ୍ଟେପ୍ଟା ହେଉଛି ତା'ର ମାନେ ତା'ର ଗୋଟେ ଠିକ୍ ଲେଭେଲକୁ ସେ ଆସିଲାଣି। ଆଗକୁ ଆଗକୁ ସେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରିଯାଇପାରେ। ସୋ ମୁଁ ସେଇଥିପାଇଁ ଲାଗି ପଡ଼ିଛି। ତ ଏସବୁ ମୁଁ ଘରେ ହିଁ ତାକୁ ଥେରାପି କରେଇକି ତା'ର ଏତିକି ଇମ୍ପ୍ରୁଭମେଣ୍ଟ ଆଣିଛି। ବାକି ମନୋଦୟରେ ଯେଉଁ ଯାଇଥିଲି, ସେଇଠି ବି ଟିକେ ତା'ର ଲାଙ୍ଗୁଏଜରେ, ସ୍ପିଚ୍ରେ ଭଲ ଇମ୍ପ୍ରୁଭ୍ ହେଇଗଲା। ଆଉ ତା'ର ମାନେ ସାଇକ୍ଲିଂ ସେ କରିପାରୁନଥିଲା, ସାଇକେଲ ସେ ଚଲେଇ ପାରୁନଥିଲା ହେଲା। ବଟ୍ ସେ ଯେଉଁ ମନୋଦୟରୁ ଆସିଲା ପରେ ସିଏ ମାନେ ମ୍ୟାଜିକାଲି ସେ ସାଇକେଲ ଚଲେଇଲା। ତା'ର ସାଇକେଲ ଯେଉଁ ଚଲେଇଲା, ତା'ର ସର୍ଟରେ ମୁଁ ଭିଡ଼ିଓ ପକାଇଥିଲି। ଏଇ ଭିଡ଼ିଓରେ ବି ମୁଁ ତା'ର ଗୋଟେ ଛୋଟ ସର୍ଟକଟ୍ ଗୋଟେ ଭିଡ଼ିଓଟେ ମୁଁ ଏଇଥିରେ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇବି। ଆପଣମାନେ ଦେଖିପାରିବେ ସୋମ୍ କେମିତି ସାଇକେଲ ଚଲାଉଛି। ସୋ ସାଇକେଲଟା ତାକୁ ମୁଁ ଘରେ ଯେତେବେଳେ ସେ ତାକୁ ଶିଖାଉଥିଲି, ସେତେବେଳେ ସିଏ କେମିତି କରୁଥିଲା, ସାଇକେଲର ହ୍ୟାଣ୍ଡେଲକୁ ଧରିବ ଆଉ ତା'ର ପେଡ଼ାଲ, ମାନେ ସେ ତା'ର ଛୁଆମାନଙ୍କର କ'ଣ ବ୍ରେନ୍, ବୋଥ୍ ବ୍ରେନ୍ ସେମାନଙ୍କର କୋର୍ଡ଼ିନେସନ୍ ଠିକ୍ ନଥାଏ ନା, ତ ସେଇଥିପାଇଁ ଛୁଆମାନଙ୍କୁ ସାଇକ୍ଲିଂ ବି ପ୍ରୋବ୍ଲେମ୍ ହୁଏ ଆମ ଅଟିଷ୍ଟିକ୍ ଛୁଆମାନଙ୍କୁ। ସୋ ମୁଁ ତାକୁ ଯେତେବେଳେ ସାଇକ୍ଲିଂ ଶିଖାଉଥିଲି, ସେତେବେଳେ ସିଏ ହ୍ୟାଣ୍ଡେଲ୍ ଧରିବ, ପେଡ଼ଲିଂ କରିବ, ପେଡ଼ଲିଂ କରିପାରିବନି। ଆଇଦର ହ୍ୟାଣ୍ଡେଲ୍ କଣ୍ଟ୍ରୋଲ୍ କରିପାରିବନି, ନହେଲେ ପେଡ଼ଲିଂ କରିପାରିବନି। ନହେଲେ ଯଦି ବି ସେ ଧରିବ, ତାହେଲେ ଏପଟ ସେପଟ ଅନଉଥିବ। ଏବେ ବି ସେ ସାଇକ୍ଲିଂ କରୁଛି, ଏପଟ ସେପଟ ଦେଖୁଛି। ସେ ତା'ର ସେତିକି ଅଣ୍ଡରଷ୍ଟାଣ୍ଡିଂ ନାହିଁ କି ମୁଁ ଆଗକୁ ଦେଖିବି, କାହାକୁ ଲାଗିଯିବ, ଏସବୁ ସେଫ୍ଟି ତାର ଆସିନି, କନସେପ୍ଟ ତାର ଅଣ୍ଡରଷ୍ଟାଣ୍ଡିଂ। ତଥାପି ସେ ସାଇକେଲ ଚଲେଇବାକୁ ବହୁତ ଇଣ୍ଟରେଷ୍ଟ ହେଉଛି ଆଉ ସାଇକେଲ ଚଲାଉଛି।
ଏବେ ଏତିକି ଦିନ ଭିତରେ ଭଗବାନଙ୍କ ଦୟାରୁ ସିଏ ଠିକ୍ଠାକ୍ ସାଇକେଲ ଚଲାଉଛି, କିଛି କାହାକୁ କେବେ ହାର୍ମ କରୁନି। ସେ ତା ବାଟରେ ଚଲାଇବ, ଦେଖିକି ଚଲାଇବ। କେତେ ବି ଆବସେଣ୍ଟ ମାଇଣ୍ଡରେ ସେ ଏପଟ ସେପଟ ଦେଖୁଥିଲେ ବି କାହାକୁ କେବେ ମାନେ ଏମିତି କାହାକୁ ଧକ୍କା କରିବା, କାହାକୁ ଲଗେଇଦେବା, ଏସବୁ କିଛି କରିନି। ସୋ ସେ ସାଇକେଲ ବହୁତ ହି କମ୍ଫର୍ଟେବଲି ଚଲେଇ ପାରୁଛି। ବଟ୍ ସେଇଟା ମୋ ପାଇଁ ମିରାକଲ୍ ଥିଲା। ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲି ଯେତେବେଳେ ସେ ସାଇକେଲ ଆସିଲା ପରେ ଘରେ ନିଜେ ନିଜେ ଚଲେଇଲା। ସୋ ତାପରେ ମୁଁ ତା ପାଇଁ ଗୋଟେ ସାଇକେଲ କିଣିକି ଆଣିଲି, କାହିଁକିନା ବହୁତ ଜିଦ୍ଦି କରୁଛି ସେ ସାଇକେଲ ଚଲେଇବା ପାଇଁ। ସେଥିପାଇଁ ମୁଁ ଗୋଟେ ସାଇକେଲ ବି କିଣିକି ଆଣିଲି ଆଉ ସେ ଏବେ ସାଇକେଲ ବି ଚଲାଉଛି। ଛୁଆମାନଙ୍କୁ ନିହାତି ଏସବୁ ଫିଜିକାଲ୍ ଆକ୍ଟିଭିଟି ରେଗୁଲାର ବେସିକ୍ରେ ନିହାତି ଦରକାର। ଆଉ ଆମେ ତ ଥେରାପିଷ୍ଟ ନୁହନ୍ତି, କିନ୍ତୁ ଯେଉଁମାନେ ଥେରାପି ସେଣ୍ଟର ନେଉଛନ୍ତି, ସେ ଛୁଆମାନେ ବହୁତ କାମ୍ ରହନ୍ତି, ଏତେ ବି ହାଇପର ହୁଅନ୍ତିନି। ସୋମ୍ ଯେହେତୁ କୌଣସି ସେଣ୍ଟର ଯାଉନି, ତାକୁ ମୁଁ ମେଡ଼ିକେସନରେ ରଖିଛି, ଏବେ ମେଡ଼ିସିନ ଦେଉଛି ତାକୁ। କାହିଁକିନା ଯେତେବେଳେ ଏମ୍ସ ଭିଜିଟ୍ କରିଥିଲି ମୁଁ, ଭୁବନେଶ୍ୱର ଏମ୍ସ, ସେତେବେଳେ ଏମ୍ସରେ ମୁଁ କାହିଁକି ଯାଇଥିଲି? କାରଣ ଏମ୍ସକୁ ମୁଁ ଯେତେବେଳେ, ସରି, ମନୋଦୟକୁ ଯେତେବେଳେ ମୁଁ ଗଲି, ସେଇଠି ଆମକୁ ଏମ୍ସ, ସେଇଠି ସବୁ ଛୁଆମାନଙ୍କୁ ଏମ୍ସକୁ ନେବାକୁ ବାଧ୍ୟ ନିଅନ୍ତି। ଆଉ ସେଇଠି ଏମ୍ସରେ ଆପଣମାନଙ୍କୁ ସାଇକାଟ୍ରିକ୍ରେ ଦେଖେଇବାକୁ ହିଁ ପଡ଼ିବ। ଆଉ ସାଇକାଟ୍ରିକ୍ ଡିପାର୍ଟମେଣ୍ଟରେ ସେ ଯେଉଁ ମେଡ଼ିସିନ ଦେବେ, ସେଇଟା ଆପଣମାନଙ୍କୁ ଦେବାକୁ ବାଧ୍ୟ। କାହିଁକିନା ଆପଣ ଯଦି ସେଇଠି ରହିବେ, ତାଙ୍କ ରୁଲ୍ସରେ ରହିବେ, ତାଙ୍କ ରେଗୁଲେସନ୍ସରେ ରହିବେ, ଆଉ ସେମାନେ ଯାହା କହିବେ ମାନିବାକୁ ପଡ଼ିବ। ଆଉ ମେଡ଼ିସିନ ଆପଣଙ୍କୁ ଦେବାକୁ ବାଉଣ୍ଡ, ମାନେ ଆପଣ ଫିଟି ପାରିବେନି, ଆପଣ ଦେବାକୁ ବାଧ୍ୟ। ସୋ ସେଥିରେ ସୋମ୍ର ଅଭ୍ୟାସ ହେଇଯାଇଛି ମେଡ଼ିସିନ ଖାଇବା। ସୋ ମୁଁ ତାକୁ ଏମିତି ହିଁ ମେଡ଼ିସିନ ମୁଁ ଛଡ଼େଇ ପାରିବିନି। ସୋ ସେଇଥିପାଇଁ ମୁଁ ତାକୁ ମେଡ଼ିସିନଟା କଣ୍ଟିନ୍ୟୁ କରୁଛି। ସୋ ମୁଁ ଏତେ ସମୟ ହେଲାଣି ଇଆଡ଼ୁ ସିଆଡ଼ୁ କହୁଛି, ବଟ୍ ମୋର ମେନ୍ ଯେଉଁଟା ଷ୍ଟ୍ରିମ୍, ମାନେ ମୋର ମେନ୍ ଟପିକ୍ ଯେଉଁଟା, ସେ ଉପରେ ମୁଁ କିଛି ବି ଏବେ ତକ କହିନି। ଦେଖନ୍ତୁ, ଯଦି ଆପଣମାନଙ୍କ ଛୁଆର ଅଟିଜମ୍ ଅଛି ଆଉ ସିଏ ପୁରା ନନ୍ ଭର୍ବାଲ୍ ଅଛି, କିଛି ବି କହୁନି, ବହୁତ ସାରା ବିହେଭିଅର୍ ଶୋ କରୁଛି ଆଉ ବେଶୀ ହାଇପର୍ ହେଉଛି, ତାହେଲେ ପ୍ରଥମେ ଆପଣ ତାକୁ ଅକ୍ୟୁପେସନାଲ୍ ଥେରାପି ଦେବେ। ଅକ୍ୟୁପେସନାଲ୍ ଥେରାପି ଦେବେ, ତାପରେ ତାକୁ ଘରେ ସିଟିଂ ଆକ୍ଟିଭିଟି ତ ମଷ୍ଟ ଦେବେ। ଅକ୍ୟୁପେସନାଲ୍ ଥେରାପି ଯଦି ଆପଣମାନେ 2 ଘଣ୍ଟା, ଦେଢ଼ ଘଣ୍ଟା, 2 ଘଣ୍ଟା ଦେଉଛନ୍ତି, ତାହେଲେ ଆପଣମାନେ ତାକୁ ସିଟିଂ ଆକ୍ଟିଭିଟି 4 ଘଣ୍ଟା ଦେବେ, ତାକୁ ବସେଇବେ ହେଲା, ତାହେଲେ ଯାଇକି ସେ ଟିକେ ଶାନ୍ତ ହେବ। କାହିଁକିନା ମୁଁ ଏମିତି କରିକି ସୋମ୍କୁ ବହୁତ ବଢ଼ିଆ ସେ ତାକୁ ସିଟିଂ ଟଲରେନ୍ସ ଆଣିଥିଲି। ବଟ୍ ଯେତେବେଳେ ଟିକେ ଥେରାପି ଟିକେ ଗଡ଼ବଡ଼ ହେଇଯାଏ ନା, ଏପଟ ସେପଟ ହେଇଯାଏ, ଆପଣ ଯଦି କୁଆଡ଼େ ପଳାଉଛନ୍ତି କିମ୍ବା ତା'ର ଗୋଟେ ଡିସକଣ୍ଟିନ୍ୟୁ ହେଇଯାଉଛି ଥେରାପି, ତାହେଲେ ତା'ର ସେ ସବୁରେ ଟିକେ ହାଇପର ଟିକେ ବଢ଼ିଯାଏ, କିମ୍ବା ଯଦି ଡାଇଟ୍ରେ ଟିକେ ଏପଟ ସେପଟ ହେଇଯାଉଛି, ତାହେଲେ ହାଇପରନେସ୍ ବଢ଼ିଯାଏ, ତ ସିଟିଂ ଚାଲିଯାଏ। ସିଟିଂ ଟଲରେନ୍ସ ଆଣିବାଟା ବହୁତ ମୁସ୍କିଲ। ଆଉ ସିଟିଂ ଟଲରେନ୍ସ ଯଦି ଆସିଗଲା, ତାହେଲେ ଆପଣ ଭାବିବେ ଯେ ଆପଣଙ୍କ ଛୁଆ 80 ଟୁ 90% ଠିକ୍ ହେଇଗଲା। ତ ସେଇଟା ହିଁ ହେଉଛି ଆମ ଛୁଆମାନଙ୍କର ପ୍ରୋବ୍ଲେମ୍ କି ଆମ ଛୁଆମାନଙ୍କର କେତେ ସେମାନେ କଥା କୁହନ୍ତୁ, ପାଠ ପଢ଼ନ୍ତୁ, ଯେତେ ବି ଲେଭେଲକୁ ପଳାନ୍ତୁ, କିନ୍ତୁ ସିଟିଂ ଟଲରେନ୍ସ ଆସେ ନାହିଁ। ସେଇଟା ପ୍ରୋବ୍ଲେମ୍ ହେଇଯାଏ। ଆଇଦର ସେମାନେ ଷ୍ଟିମିଂରେ ବିଜି ଥିବେ, ଯଦି ବି ଶାନ୍ତ ରହୁଛନ୍ତି, ହାଇପର ହେଉନାହାନ୍ତି, ତାହେଲେ ସେମାନେ ଷ୍ଟିମିଂରେ ବିଜି ଥିବେ, ଆପଣଙ୍କ କଥା ଶୁଣୁଥିବେ କିମ୍ବା ଶୁଣିକି ବି ଇଗ୍ନୋର କରୁଥିବେ, ନହେଲେ ଜମା ଶୁଣୁ ହିଁ ନଥିବେ, ଏମିତି ହେଉଥିବ। ସୋ ଏସବୁ ପ୍ରୋବ୍ଲେମ୍ ହୁଏ ବିନା ଅକ୍ୟୁପେସନାଲ୍ ଥେରାପିରେ। ସୋ ସେଇଥିପାଇଁ ଆପଣ ଆମମାନଙ୍କୁ ଅକ୍ୟୁପେସନାଲ୍ ଥେରାପି ନିହାତି ଦେବା ଦରକାର। ତାପରେ ଆପଣମାନେ ସ୍ପିଚ୍ ଥେରାପି ମାନେ କରିବେ। ସ୍ପିଚ୍ ଥେରାପି ତ ଆପଣମାନଙ୍କୁ ଦେବାକୁ ବି ପଡ଼ିବ ଷ୍ଟାର୍ଟିଂରୁ ହିଁ ସେଇଟା ବି। ତ ସ୍ପିଚ୍ ଥେରାପିରେ ଆପଣମାନେ ବବଲିଂ ତାକୁ, ଯଦି ନନ୍ ଭର୍ବାଲ୍, ବେସିକ୍, ଏଇଟା ବେସିକ୍ ବିଷୟରେ କହୁଛି, ଯଦି ସେ ପୁରାପୁରି ନନ୍ ଭର୍ବାଲ୍ ଅଛି, କିଛି ବି କହୁନି, ତାହେଲେ ଆପଣମାନେ ତାକୁ ଫାଷ୍ଟଲି ବବଲିଂ କରାଇବେ। ମସାଜ, ମୁଁ ଆପଣମାନଙ୍କୁ ମସାଜ, ମୋର ଓରାଲ୍ ମସାଜ ବି ମୁଁ ଏବେ ମୋ ଚ୍ୟାନେଲରେ ଅପଲୋଡ଼ କରିଛି ଭିଡ଼ିଓସ୍। ଆପଣମାନେ ମୋ ଚ୍ୟାନେଲକୁ ଯାଇକି ସେଇଟା ଦେଖିପାରିବେ, କେମିତି ମୁଁ ସୋମ୍କୁ ମସାଜ ସବୁ କରୁଥିଲି। ସେ ତା'ର ଗୋଟେ ରୁଟିନ୍ ଥିଲା, ମୁଁ ତାକୁ କେମିତି ରୁଟିନ୍ରେ ରଖିଥିଲି, ତା'ର ବି ଭିଡ଼ିଓ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିବି। ମୁଁ ନେକ୍ସଟ ଭିଡ଼ିଓରେ ମେ ବି ସେଇଟା କହିବି, କିମ୍ବା କ'ଣ ଭିଡ଼ିଓ ଆଣିବି ମୁଁ ଏବେ ତକ ଜାଣିନି ନେକ୍ସଟ ଭିଡ଼ିଓ, ବଟ୍ ମୁଁ କହିବି ତା'ର କେମିତି ରୁଟିନ୍ ରଖିଥିଲି ଆଉ ସେ କେମିତି କ'ଣ କରିବାରୁ ତା'ର ଟିକେ ଭଲସେ ଇମ୍ପ୍ରୁଭମେଣ୍ଟ ହେଇଗଲା। ସୋ ପ୍ୟାରେଣ୍ଟସ୍, ଆପଣମାନେ କ'ଣ କରିବେ? ବେସିକ୍ ଯେଉଁ ସ୍ପିଚ୍ ଥେରାପି ଲେଭେଲରେ ବେସିକ୍ ଷ୍ଟେପ୍, ଆପଣମାନେ ଫାଷ୍ଟରେ ବବଲିଂ କରାଇବେ, ଯେମିତିକି ମାମ୍ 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 ମାମ୍। ଆପଣ ତା ଆଗରେ ମାମ୍ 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 କହିଚାଲିବେ, ସିଏ ଆପଣଙ୍କୁ ଦେଖିବ ନାହିଁ। ପ୍ରଥମରେ ତ ଛୁଆମାନଙ୍କର ଆଇ କଣ୍ଟାକ୍ଟ ହିଁ ନଥାଏ, ପୁଅର୍ ଥାଏ।
ଯଦି ବି ଆପଣମାନଙ୍କ ଛୁଆକୁ ଆପଣ ଥେରାପି ସେଣ୍ଟର ନେଉଛନ୍ତି, ଯଦି ସିଏ ଦେଉଛି ଆଇ କଣ୍ଟାକ୍ଟ, ତାହେଲେ ଆପଣମାନେ ତା ମୁହଁକୁ ମୁହଁକୁ ଦେଖିକି ତା ପାଟି ପାଖରେ ମାମା, ଯଦି ସିଏ କରିପାରୁନି, ଆପଣମାନେ ତା ପାଟିକୁ ଏମିତି ଧରିବେ, ଏମିତି ହେଲା, ଏମିତି ଏମିତି କରିବେ, ମାମା ମାନେ ଏଇ ଯେଉଁ ଏଇ ଏରିଆଟାକୁ ଏମିତି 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 କରିବେ, ମାମା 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 ମାମା। ତାପରେ ମାମା ମାମା ହେଲା ପରେ ପାପ୍ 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 ପାପ୍, ବୋଲୋ ବୋଲୋ ପାପ୍ ପାପ୍। ତାକୁ ଧରିକି ଆପଣମାନେ ଏମିତି ଗୋଡ଼ରେ ପୁରା ଏମିତି ଗୋଡ଼ରେ ବସେଇକି ଧରିକି ତାକୁ ଏମିତି ଫେସ୍ ଟୁ ଫେସ୍ ତ ପ୍ରଥମେ ଛୁଆ ଆପଣମାନଙ୍କୁ କୋଅପରେଟ୍ କରିବନି। ତାକୁ ଆଇଦର ଗୋଡ଼ରେ ଶୁଏଇକି ତାକୁ ମୁହଁକୁ, ତା ମୁହଁକୁ ମୁହଁ ପୁରା ଆଇ କଣ୍ଟାକ୍ଟ ଦେଇକି ତାକୁ ମାମା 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 ବବଲିଂ କରାଇବେ, ପାପା ପାପା। ଯଦି ବବଲିଂ, ନେକ୍ସଟ ଷ୍ଟେପ୍ ହେଉଛି, ଯଦି ଆପଣଙ୍କ ଛୁଆ ବବଲିଂ କରିପାରୁଛି, ମାମା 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 ପାପା ପାପା ପାପା, ତାହେଲେ ଆପଣମାନେ ତାକୁ ଏନିମଲ୍ ସାଉଣ୍ଡ ଶିଖେଇବେ। ଯେମିତିକି କ୍ୟାଟ୍ କେମିତି କହୁଛି ମିଆଉ, ଡଗ୍ କେମିତି କହୁଛି ଭୋ, ଏମିତି କରିବେ। ଏମିତି ସବୁ କରିବେ ମାନେ ତା'ର I contact ବି ବଢ଼ିବ, I କଣ୍ଟାକ୍ଟରେ ଇମ୍ପ୍ରୁଭମେଣ୍ଟ ଆସିବ ଆଉ ତା'ର ମାନେ ରେସ୍ପଣ୍ଡ ବି ସେ କରିବ, ହେଲା। ତ କିଛି କିଛି ଆପଣ ଫନି ୱେରେ ତାକୁ ଫାଷ୍ଟରେ ବେସିକ୍ ଲେଭେଲରେ ଏସବୁ ଶିଖେଇବେ। ତାପରେ କାଉ କେମିତି କହୁଛି, କାଉ କେମିତି କହୁଛି, କାଉର ମାନେ ଯେଉଁ ସିଏ ଯେମିତି କାଉର ଯେମିତି ସାଉଣ୍ଡଟା, ସେଇଟା ଆପଣମାନେ ତା ଆଗରେ କରିବେ। ମଙ୍କି କେମିତି କରୁଛି, ତାପରେ କ୍ରୋ କେମିତି କରୁଛି, ଏସବୁ ଜିନିଷ ତାକୁ ଆପଣ ପ୍ରଥମେ ତାକୁ ସେ ଏନିମଲ୍ ସାଉଣ୍ଡ, ବାର୍ଡ଼ ସାଉଣ୍ଡ, ଏସବୁ ସାଉଣ୍ଡରେ ତାକୁ ଆପଣମାନେ ଶିଖେଇବେ। ଆଉ ଯଦି ଆପଣମାନଙ୍କ ଛୁଆ ଏସବୁ କରିପାରୁଛି, ହେଲା, ଏଇଟା ତ ସେକେଣ୍ଡ ଷ୍ଟେପ୍ ହେଇଗଲା। ଯଦି ଆପଣମାନଙ୍କ ଛୁଆ ଏତିକି କରିପାରୁଛି, ତାହେଲେ ଥାର୍ଡ଼ ଷ୍ଟେପ୍ ହେଉଛି, ଆପଣମାନେ ଥାର୍ଡ଼ ଷ୍ଟେପ୍ରେ କ'ଣ କରିବେ? ଆପଣମାନେ ତାକୁ ଏମିତି ଫ୍ଲାସ୍ କାର୍ଡ଼ ଦେଖେଇବେ। ମୁଁ ତ ଏଇଟା ଫ୍ଲାସ୍ କାର୍ଡ଼ ନୁହଁ, ବୁକ୍ସ ଗୁଡ଼ାକ, ଏଗୁଡ଼ାକ ବୁକ୍ସ। ମୁଁ ସୋମକୁ ଏସବୁ ବୁକ୍ସ ଆଣିକି ଦେଖେଇଥିଲି, because ଏଇଠି ବିଗ୍ ବିଗ୍ ପିକ୍ଚର୍ ଥିଲା। ତ ଏସବୁ ସୋମକୁ ଦେଖିକି ବହୁତ ଭଲସେ ତାକୁ ନଲେଜ୍ ଆସିଯାଉଥିଲା, ଆପଣମାନେ ଦେଖିପାରୁଥିବେ। ତ ଏସବୁ ବୁକ୍ସ ଆର ମୁଁ ବହୁତ ସାରା ବୁକ୍ସ ମୋତେ ମିଳିଥିଲା ଏଇଥିରୁ, ଯେମିତିକି ତା'ର ଫ୍ଲାୱାର୍ସ, ଏଇଟା ତ ଆଲଫାବେଟ୍ସ, ଏଇଟା ଫ୍ଲାୱାର୍ସ। ତାପରେ ତା'ର ଥିଲା ଫ୍ରୁଟ୍ସ, ଆଉ ଥିଲା ନମ୍ବର୍ସ, ନମ୍ବର୍ସ ବି ଥିଲା। ଦେଖନ୍ତୁ, ନମ୍ବର୍ସ, ନମ୍ବର୍ସ, ନମ୍ବର୍ସ ବି ସେ ସବୁ ଏସବୁ ସବୁ ଜାଣିଛି, ସବୁ ଏସବୁ କରିପାରୁଛି। ଇଭିନ୍ ସେ ରାଇଟିଂ ବି କରିପାରୁଛି। ଏଇଟା ଦେଖନ୍ତୁ ଟଏସ୍, ଏ ଟଏସ୍ରେ ସେ କିଛିଟା ଜାଣୁଛି, କିଛିଟା ଜାଣୁନି, କାହିଁକିନା ଏଇଟା ମୁଁ ବହୁତ ବେଶୀ କିଛି ଶିଖେଇ ନଥିଲି ତାକୁ। ତାପରେ ଏନିମଲ୍ସ, ଏନିମଲ୍ସ ବି ସବୁ ଜାଣୁଛି, ହେଲା। ଏଇଠି ଏନିମଲ୍ସ ଦେଖିପାରୁଥିବେ। ଆଉ ଏଇଟା ତ ରାଇମ୍ସ ଗୋଟେ ବୁକ୍ସ ଦେଇଥିଲା। ମୁଁ ଏମିତି ହିଁ ସେ ସମୟରେ ଏଇଟା ମୁଁ ଅର୍ଡ଼ର କରିଦେଇଥିଲି, ତ ଏଇଥିରୁ ମୁଁ ତାକୁ ଶିଖେଇଥିଲି। ତ ଏସବୁ ଆପଣମାନେ ଦେଖେଇ ପାରିବେ। କଲର୍ସ ଆଉ ସେପ୍ସ, ଏଥିରେ ବି ଦେଖନ୍ତୁ, ଏମିତି ବିଗ୍ ବିଗ୍ ଏସବୁ colours, shapes, shapes with colours, okay, ଏସବୁ ଦେଇଥିବ। ଆପଣମାନେ ତାକୁ କଲର୍ ଆଉ ସେପ୍ସ ବହୁତ ଶିଖେଇ ପାରିବେ। ଏଠି ଭେହିକଲ୍ସ ଶିଖେଇ ପାରିବେ। ଆଉ ଗୋଟେ ବୁକ୍ସ ଦେଇଥିଲା, ଏଇଟା ଭେହିକଲ୍ସ ହେଲା। ଏଇଟା ମୁଁ ବହୁତ ଦିନ ହେଲାଣି ଅର୍ଡ଼ର କରିଥିଲି। ଆର ଲିଙ୍କ୍ ବି ମୁଁ ଆପଣମାନଙ୍କୁ ଦେଇପାରିବିନି, କାହିଁକିନା ମୁଁ ଏଇଟା ବହୁତ ଦିନ ହେଲାଣି ଅର୍ଡ଼ର କରିଥିଲି। ତ ଏଇଟା ଆର ଲିଙ୍କ୍ ବି ମୋ ପାଖରେ ଆଉ ନଥିବ। ସୋ ଦେଖନ୍ତୁ, ଏଗୁଡ଼ା ସବୁ ଦେଖିକି ସେ ସବୁ ଜିନିଷ ବାହାରେ ବି ଆପଣମାନେ ଯେତେବେଳେ ତାକୁ ଏସବୁ ଦେଖେଇବେ, ଘରେ ଯେତେବେଳେ ଟିକେ ଟିକେ ତାକୁ ଆଇଡେଣ୍ଟିଫାଇ ହେବାରେ ଲାଗିବ, ତାପରେ ଆପଣମାନେ ତାକୁ ବାହାରେ ବି ଦେଖେଇବେ ସେ ସବୁ ଜିନିଷ। ଯେତେବେଳେ ଆପଣମାନେ ତାକୁ ବାହାରକୁ ନେଇକି ଯାଉଥିବେ କିମ୍ବା ତାକୁ ଯଦି ମାନେ କେଉଁଠି ବି କିଛି ବର୍ଡ଼ସ୍, ଆନିମଲ୍ସ ଯାହା ବି ଦେଖୁଛନ୍ତି, ତ ସେ ସବୁ ତାକୁ ଆପଣମାନେ ଦେଖାଉଥିବେ ସବୁଠି। ତ ଏଇଠି ଭେଜିଟେବଲ୍ସ, ହଁ, ଭେଜିଟେବଲ୍ସ ଦେଖନ୍ତୁ, ଭେଜିଟେବଲ୍ସ, ଭେଜିଟେବଲ୍ସ ଏସବୁରୁ ସେ ଶିଖିଥିଲା। ତାପରେ ମୁଁ ତାକୁ ଓରିଜିନାଲି ବି ଦେଖାଉଥିଲି, ନା କି ଖାଲି ଭିଜୁଆଲ୍। ଏଇ ଯେଉଁ ଫ୍ଲାସ୍ କାର୍ଡ଼ ଦେଖାଉଥିଲି, ତାକୁ ମୁଁ ଭିଜୁଆଲ୍ ବି ଦେଖାଉଥିଲି, ଦେଖ ଏଇଟା ପଟାଟୋ, ଏଇଟା ଟମାଟୋ। ସୋ ଏଇଥିରୁ ଦେଖି ସେ ସେସବୁ ବି ରିକଗ୍ନାଇଜ୍ କରିପାରୁଥିଲା। ସୋ ଏସବୁ ବହୁତ ତାକୁ ଏଫର୍ଟ କଲା ପରେ ସୋମ୍ ସବୁ ଆଇଡେଣ୍ଟିଫାଏ କଲା। ତାକୁ ମୁଁ ଫାଷ୍ଟରେ ହାଇପର, ମୁଁ ତା'ର ରୁଟିନ୍ ଆପଣମାନଙ୍କୁ ବତେଇବି, ଠିକ୍ ଅଛି, ଯେ କେମିତି ମୁଁ ତାକୁ କରୁଥିଲି ସବୁ। ତ ଆପଣମାନେ ଡେଲି ଡେଲି ତାକୁ ଆଇଡେଣ୍ଟିଫିକେସନ୍ ଯଦି କରେଇବେ, ତାହେଲେ ଛୁଆର ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ ଆଉ ତା'ର ସ୍ପିଚ୍ ଆସିବ ଧୀରେ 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 ଧୀରେ। ତ basic step, second step, third step, ଏ ସବୁ ଲେଭେଲର step by step by step ଆପଣମାନେ ଯଦି ଟ୍ରାଏ କରିବେ, ତାହେଲେ ଆପଣମାନଙ୍କ ଛୁଆ ବି ନିଶ୍ଚିତ ଭାବରେ କଥାବାର୍ତ୍ତା କରିବ, ସେ ନିଶ୍ଚିତ ଭାବରେ କଥା କହିବ। ବଟ୍ ପ୍ରଥମେ ଆପଣମାନଙ୍କୁ ଅଧିକ ଫୋକସ୍ କରିବାର ଅଛି ଅକ୍ୟୁପେସନାଲ୍ ଥେରାପି ଉପରେ।
ସୋ ପ୍ୟାରେଣ୍ଟସ୍, ଭିଡ଼ିଓଟି ବହୁତ ହି ଲମ୍ବା ହେଇଯିବ, ସୋ ସେଇଥିପାଇଁ ମୁଁ ୟାଠୁ ଅଧିକ ଆଉ କିଛି ବି କହିବିନି। ଯାହା ବି କିଛି କହିବି, ନେକ୍ସଟ ଭିଡ଼ିଓରେ କହିବି। ସୋ ବର୍ତ୍ତମାନ ପାଇଁ ରହୁଛି ଏ ଭିଡ଼ିଓରେ। ନମସ୍କାର,